ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ହିନ୍ଦୁ।
ଜୟ ହିନ୍ଦୁ।
ତ ଆମେ ଯେମିତି କିଛି ଦିନ ପୂର୍ବରୁ କେନ୍ଦୁଝର ଡିଷ୍ଟ୍ରିକ୍ଟ ବାଂଶପାଳ ବ୍ଲକରେ 9 ବର୍ଷ ନାବାଳିକା ସହିତ ଦୁଷ୍କର୍ମର ଶିକାର ହେଇଛନ୍ତି, ସେଇ ଅଧର୍ମୀମାନେ ଆମ ଓଡ଼ିଶା ମାଟିରେ ଆସିକି ଘର ଦ୍ୱାର କରିକି ରହିଛନ୍ତି, ଆମ ଅଞ୍ଚଳରେ ବେପାର ବିଜନେସ୍ ବ୍ୟବସାୟ କରୁଛନ୍ତି, ଆମ ମା ଭଉଣୀ ଉପରେ ଆଖି ପକେଇ ନଜରରେ ଦେଖୁଛନ୍ତି। ତାହାଠୁ ଆମେ କେମିତି ମୁକ୍ତି ପାଇବା, ତ ତା ବିଷୟରେ ଆମେ ଆଜି ଟିଟୁକୁ ମଧ୍ୟ ପଚାରିବା। ଆଉ ସମସ୍ତ ହିନ୍ଦୁ ଧର୍ମର ସନାତନୀ ଭାଇମାନଙ୍କୁ ଆମେ ଏକତା କରିବା, ଆଗକୁ ଯେମିତି ଆମ ମା ଭଉଣୀମାନେ ସୁରକ୍ଷିତରେ ରହିପାରିବେ। ତ ଟିଟୁ, କ'ଣ କହିବୁ ଆଉ ତୋର ମୋ ପ୍ରତି କ'ଣ, ସାରା ହିନ୍ଦୁ ଭାରତ ପାଇଁ ଆମେ ଏକ ହେଇକି କାମ କରିବା, ତା ପ୍ରତି ତୋର କେତେ ସନ୍ଦେଶ ରହିଛି ଆମ ହିନ୍ଦୁ ଧର୍ମର ଭାଇ ଭଉଣୀମାନଙ୍କ ପାଇଁ?
ମୋର ଜୟ ଜଗନ୍ନାଥ। ମୁଁ କହିଲି, ମୋର ସନ୍ଦେଶ ଏତିକି ଯେ ଯେଉଁ ବାହାରୁ ଯେଉଁ ଲୋକ ଆସୁଛନ୍ତି, ଆମର ୱେଷ୍ଟବେଙ୍ଗଲ ହଉ କି ଆମର କଲିକତା ହଉ, ଯେଉଁଠି ଆମର ବଙ୍ଗାଳୀମାନେ କି ବେଙ୍ଗଲ ମାନେ ଯେଉଁ ଲୋକ ଆସିକିରି ଆମର ଏରିଆ ଓଡ଼ିଶାରେ କାମ କରୁଛନ୍ତି, ଆମର ଯେଉଁ କାମ କଲା ପରେ କ'ଣ କରୁଛନ୍ତି ସେମାନେ? ବୁଲି ବୁଲି ଡେଲି ଡେଲି ଗୋଟେ ଜାଗାକୁ ଯାଇକିରି କାମ କରିକି ସେମାନେ ଦେଇ ଦେଇ ସେଇଠି ଦେଖୁଛନ୍ତି କାହାର ଘରେ କ'ଣ କେମିତି ଚାଲିଛି, କ'ଣ ସିଷ୍ଟମ୍। ଲାଷ୍ଟ ସେମାନେ ସେଇ ଦେଖ, ସେଦିନ ଯେମିତି ଗୋଟେ ଘଟଣା ଘଟିଗଲା ଆମର ସ୍ୱାକାଠିରେ, ଘରେ ଦୋକାନରେ କେହି ନଥିଲା ବେଳେ ନାବାଳିକାକୁ ଯେଉଁଟା ଆମର ଶିକାର ହେଇଛି।
ଦୁଷ୍କର୍ମର ଶିକାର ହେଲେ।
ମାନେ ସେ ଦିବ୍ୟାଙ୍ଗ ଝିଅ, ସେ ନା କାହିଁ ଯାଇପାରିବ ନା କାହାକୁ କିଛି କହିପାରିବ। ତ କେହି ନଥିଲା ବେଳେ ଯେମିତି ସେ ମୌକା ଦେଖିକିରି ଆମର ଜଣେ ଫିରିବାଲା
ବେଧର୍ମୀ, ବେଧର୍ମୀ।
ଯେଉଁଟା ସେ ବେଧର୍ମୀ ହଉ, ଫିରିବାଲା ନାଁରେ ଆସିକିରି ସେମାନେ କାମ କରିକି ଆମ ତାଙ୍କ ପରିବାର ପୋଷୁଛନ୍ତି।
ସେ
ସେଇମାନେ ଆମ ଏମିତି କାମ କରିଛନ୍ତି, ଆମକୁ ମୋତେ ବହୁତ ଖରାପ ଲାଗିଲା।
ତ ମାନେ ଟିଟୁ କହିବାର କଥା, ସେମାନେ ସେମିତି ଯେଉଁ ବେଧର୍ମୀ ମାନେ ଆମ ଅଞ୍ଚଳରେ ବୁଲୁଛନ୍ତି, ସେମାନଙ୍କୁ ଆମେ କେମିତି ରୋକିବା? ଆଉ ଯଦି ବି ସେମାନେ ବର୍ତ୍ତମାନ ସମୟରେ ବି ଆସୁଛନ୍ତି, ସେମାନଙ୍କୁ କ'ଣ କରିବା? ଆମେ ଏତିକି କରିବା, ସେମାନେ ସେ ବେଧର୍ମୀମାନଙ୍କୁ ଆମେ ଧରିକି ଆମ ପାଖ ଅଞ୍ଚଳରେ ଯେଉଁ ଥାନା ରହିଛି, ଥାନାକୁ ମଧ୍ୟ ନେଇକି ଯିବା। ଆଉ ତାଙ୍କ ସେ ବେଧର୍ମୀମାନଙ୍କର ମଧ୍ୟ ଭୋଟର ID, ଯେଉଁ ଡୁପ୍ଲିକେଟ୍ ଡକୁମେଣ୍ଟ ବନେଇକି ସେମାନେ ଆମ ଭାରତ ଓଡ଼ିଶା ମାଟିରେ ସେମାନେ ରହିକି ସେମାନେ ବ୍ୟବସାୟ କରୁଛନ୍ତି। ଆଗକୁ କେତେ ଦିନ ହେଲା ସେମାନେ ପ୍ରକୃତର ଓଡ଼ିଶା ମାଟିର ଛୁଆ ନା ଭାରତ କେଉଁ ଷ୍ଟେଟ୍ର ଲୋକ, ସେମାନେ ତାଙ୍କ ଉପରେ ନିହାତି ଭାବରେ କାର୍ଯ୍ୟ ଅନୁଷ୍ଠାନ ନେଇକି ପୁଲିସ ତାଙ୍କ ଉପରେ ଯାଞ୍ଚ କରିବେ। ଆଉ ଦ୍ୱିତୀୟରେ, ଯଦି ଆମେ ଆମ ମା ଭଉଣୀକୁ, ଆମ ଭବିଷ୍ୟତ ଛୁଆମାନେ ଆମେ ସୁରକ୍ଷିତ ରହିବା, ତାହେଲେ ସେଥିପାଇଁ ଆମେ ସମସ୍ତ ହିନ୍ଦୁ ଧର୍ମର ଭାଇମାନେ ଆମେ ଏକତା ହେବା ପାଇଁ ପଡ଼ିବ।
ଏକତା କେତେବେଳେ ହେବା? ଯେତେବେଳେ ଆମେ ସମସ୍ତଙ୍କର ସୋଚ ରହିବ, ଗୋଟେ ଗୋଟେ ଭାବିବା ଯେ ନାଇଁ, ହଁ, ଆମେ ଏଇ ଜିନିଷଟା ଭଲ କରିବା। ସମସ୍ତେ ଯଦି ଗୋଟେ ଟାଇପ୍ର ସୋଚ ରଖିବା, ତାହେଲେ ସେତେବେଳେ ଏକତା ହେବ ନା। ମୁଁ କହିବି, ସିଏ କହିବ ଯେ ଆମେ ଏଇଟା କରିଦେବା, କିନ୍ତୁ ଯେତେବେଳେ କଲା ସମୟରେ ଯେଉଁ ସେ କାମଟା କରିବା, ଯେତେବେଳେ ଟାଇମ୍ଟା ଆସିଯିବ, ସେତେବେଳେ ସିଏ ତା ପଳେଇବ ନିଜ ନିଜ କର୍ମକ୍ଷେତ୍ରକୁ। ସେମିତି ହେଲେ କେତେବେଳେ ଏକବାତ ହେବନି। କର୍ମକ୍ଷେତ୍ର କରିବ, କାରଣ ଜୀବିକା ତ ଏମିତି କରୁଛେ, ଆମେ କାମ କରୁଛେ, କାମ କରୁଥିବା, ସେଟା କଥା ନାହିଁ। ଘର ପୋଷିବା ତ କାମ ଆମେ ବି କରୁଛେ, ତୁମେ ବି କରୁଛ, ସମସ୍ତେ କରୁଛନ୍ତି। କିନ୍ତୁ ତା ପାଇଁ ବି ଆମକୁ ଟାଇମ୍ ବରେଇତେ ପଡ଼ିବ। ଯେଉଁମାନେ ବାହାରୁ ଆସିକି କାମ କରୁଛନ୍ତି, ସବୁଠୁ ଭଲ ହେବ ଆମେ ଓଡ଼ିଶା ଭିତରକୁ ତାକୁ ମାନେ ପଶେଇବାକୁ ହିଁ ଦେବା ନାହିଁ।
ତ ଯାହା ହଉ, ଟିଟୁ ଭଲ ସନ୍ଦେଶଟେ କହିଲା। ତ ସେ ସନ୍ଦେଶ ବିଷୟରେ ମୁଁ ବି ଟିକେ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଆମ ଅଞ୍ଚଳରେ ଆମ ଲୋକମାନେ କାମ କରନ୍ତୁ।
କାମ କରନ୍ତୁ, ବାସ୍।
ଆମ
ଆମର କହିବାର ମତଲବ ଆମ ଅଞ୍ଚଳରେ ହିଁ, ଆମ ଓଡ଼ିଶାରେ ହେଉ, କେଉଁଝରରେ ହେଉ କି ତମର କେନ୍ଦ୍ରାପଡ଼ାରେ ହେଉ କି ଯେଉଁଠି ବି ଆମର ଓଡ଼ିଶା, ଟୋଟାଲ ଅଲ୍ ଭାରତରେ ହେଉ, ଭାରତ ଲୋକ ଛଡ଼ା ଆଉ କେହି ପଶିବେ ନାହିଁ।
ଭାରତରେ। ନାଇଁ, ଭାରତରେ ଛଡ଼ା ବୋଲି ନୁହେଁ, ଆମ ଓଡ଼ିଶାରେ ଖାସ କରିକି ଦେଖ, ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗାଲରେ ତାଙ୍କ ଅଞ୍ଚଳରେ ସେମାନେ କାମ କରନ୍ତୁ।
ସବୁ ଜାଗାରେ ଆମର ଓଡ଼ିଶା ଭିତରେ ଏଇ ଜିନିଷଟା ହେଉଛି ବୋଲି ଖାଲି କହୁଛନ୍ତି, କିନ୍ତୁ ଓଡ଼ିଶା ବାହାରେ ବି ଏଇ ଜିନିଷଟା ଘଟୁଛି।
ଘଟୁଛି।
ଓଡ଼ିଶା ବାହାରେ ଏତେ ନିର୍ଯାତନା ମିଳୁଛି, ମାନେ 15 ଦିନ 20 ଦିନ କାହାକୁ ବାନ୍ଧିକି ରଖିବ, ତାକୁ ଦୁଷ୍କର୍ମ କରିଦେବେ, ତାକୁ ଫୋପାଡ଼ି ଦେବେ। ଓଡ଼ିଶା ବାହାରେ ସେଇ ଘଟଣା ହେଉଛି। ଆମର ଓଡ଼ିଶା ଭିତରେ ତ ସେମିତି କିଛି ହେଇଛି, କିନ୍ତୁ କମ୍ ଦିନର ହେଇଛି। ଏଟା ବି ଘଟଣା ଅଲଗା କଥା, ସେଟା ଏଇନା ଉଠେଇଲେ ସରିବ ନାହିଁ। ତ ସେଇ ଜିନିଷଟା ଆମେ ଯେଉଁଟା ଓଡ଼ିଶା ଭିତରକୁ ଯେଉଁମାନେ ବାହାରୁ ଆସିକିରି କାମ କରୁଛନ୍ତି, କରନ୍ତୁ। ଯଦି କଲେ ତାଙ୍କୁ ସୁଯୋଗ ଦିଆଗଲା, କେଉଁମାନେ ସୁଯୋଗ ଦେଲେ? ସେଇ ଆମ ଓଡ଼ିଶା ଲୋକ ହିଁ ସୁଯୋଗ ଦେଲେ ଆସିକିରି କାମ କରିବା ପାଇଁ, ତାଙ୍କ ଜୀବନ ଜୀବିକା ପୋଷିବା ପାଇଁ ଆମ ଓଡ଼ିଶା ଲୋକ ହିଁ ସାହାଯ୍ୟ କଲେ। କିନ୍ତୁ ଯେତେବେଳେ ଏଇ ଘଟଣା ଏକା ଘଟି ଯାଉଛି, ଇନା ବିରୁଦ୍ଧରେ କରୁଛେ, ଇନା ବିରୁଦ୍ଧରେ କଲେ ଯେତେ କମି ବିରୁଦ୍ଧ କଲେ କମିବ ନାହିଁ। ତାଙ୍କେ ଭଲ ହେବ ସେମାନଙ୍କୁ ଓଡ଼ିଶା ଭିତରକୁ ହିଁ ପଶିବାକୁ ହିଁ ଦିଅ ନାହିଁ। ସବୁ ଚେକ୍ ପୋଷ୍ଟରେ ତାଙ୍କେ ପୁରା ତାଙ୍କର ଭୋଟର ID ଦେଖ, ଡାକ୍ତର ଠାରୁ ସେଇଠୁ ତାଙ୍କ ଦେଶକୁ ହିଁ ପଠେଇ ଦିଅ ଯେ ତୁମେ ସେଇଠି ବେପାର ତୁମର କରିକିରି ତୁମ ଜୀବନ ଜୀବିକା କର।
ତ ସେଇ ବିଧର୍ମୀମାନଙ୍କୁ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆସିକି ମଧ୍ୟ ଆମ ଅଞ୍ଚଳରେ ଫେରିବାଲା ଭାବରେ, କେକ୍ ପାଉରୁଟି ବିକିବା ଭାବରେ, ବହୁତ ଘର କାମ, ପ୍ଲାଷ୍ଟର କାମ କରିବା ଭାବରେ, ଆସିକି କୂଅ ଖୋଳିବା ଭାବରେ, ଗାଡ଼ି ଚଲେଇବା ଭାବରେ, ବହୁତ ପ୍ରକାର ଭାବରେ ସେମାନେ ଆମ ପାଖରେ କାମ କରୁଛନ୍ତି। କିନ୍ତୁ ଆମେ ତାଙ୍କ ପ୍ରତି ଆମେ ନିର୍ଭର କରୁଛେ, ତାଙ୍କୁ ବିଶ୍ୱାସ କରୁଛେ, ତାଙ୍କୁ ଖାଇବାକୁ ଦେଉଛେ, ତାଙ୍କୁ ବହୁତ କିଛି କାମରେ ଆମେ ସେମାନଙ୍କୁ ସହଯୋଗ କରୁଛେ। ଯେଉଁ ସମୟରେ ଆମେ ସହଯୋଗ କରିଛେ, କିନ୍ତୁ ସେଇମାନେ ଆମ ପ୍ରତି, ଆମର କେଉଁଠି ଗୋମାତା ଅଛନ୍ତି, ଆମ ଭବିଷ୍ୟତ ଛୁଆମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଆମର କେଉଁ ଭାଇମାନେ ଯାଇକି କେଉଁ ଜାଗାରେ କାମ କରୁଛନ୍ତି, ଆମ ଘରେ କ'ଣ ଅଛି କ'ଣ ନାହିଁ, ତା ଉପରେ ସେମାନେ ଯାଞ୍ଚ କରୁଛନ୍ତି। ଯାଞ୍ଚ କରିଲା ପରେ ସେମାନେ ଆମ ପ୍ରତି ଆଖି ପକାଇ ବହୁତ ମାତ୍ରାରେ ସେମାନେ ଏମିତିକା କାମ କରୁଛନ୍ତି, ଯେଉଁ ଜିନିଷ କି ଆଗକୁ କହିହେବନି। କିନ୍ତୁ ତାହାକୁ ଯଦି ଆମେ ରୋକିବା ପାଇଁ, ଆଗକୁ ଆମେ ବଢ଼ିବା ପାଇଁ, ଆଗକୁ ଆମ ହିନ୍ଦୁ ସମାଜର ମା ଭଉଣୀମାନେ ସୁରକ୍ଷିତ ଭାବରେ କେଉଁ ଅନ୍ୟ ସ୍ଥାନକୁ କାମରେ ଯାଇ ମଧ୍ୟ ସେମାନେ ସୁରକ୍ଷିତ ଭାବରେ ଘରକୁ ଫେରିପାରିବେ। ଆମ ଛୁଆମାନେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ କେମିତି ସୁରକ୍ଷିତ ଭାବରେ ଘରକୁ ଫେରିପାରିବେ। ଆଉ ଯେମିତି ରାସ୍ତାଘାଟରେ ବର୍ତ୍ତମାନ ଯେଉଁ ପ୍ରକାର ଗାଡ଼ି ଚାଲୁଛି, ଗାଡ଼ିମାନେ ଚାଲୁଛନ୍ତି, ଆମ ଛୁଆମାନଙ୍କୁ ଏମିତି ସଚେତନ ସୁରକ୍ଷା ଦେବା, ଯେଉଁମାନେ କି ଛୁଆମାନେ ତାଙ୍କ ନିଜ ରାସ୍ତାରେ ସେମାନେ ସ୍କୁଲକୁ ଯାଇପାରିବେ, ନିଜ ସବାକି ହିସାବରେ ସେମାନେ ଘରକୁ ଆରାମସେ ଶାନ୍ତିରେ ପହଞ୍ଚି ପାରିବେ। ତାହାକୁ ଆମେ ଆଗକୁ ନିହାତି ଭାବରେ ବଢ଼ାଇବା। ଆଉ ସେଇ ହିନ୍ଦୁ ସନାତନୀ ଭାଇମାନଙ୍କୁ ମୁଁ କହିବାକୁ ଚାହେଁ, ଏଇ ଭିଡ଼ିଓଟିକୁ ଯେତେ ମାତ୍ରାରେ ହେଉଛି ବାଁସପାଳ ବ୍ଲକର ସମସ୍ତ ଅଞ୍ଚଳକୁ ସେୟାର କରନ୍ତୁ, ଯାହାଫଳରେ ଆମେ ଆଗକୁ ଏକତ୍ରିତ ହେଇପାରିବା, ଆଗକୁ କାମ କରିପାରିବା। ଆଗାମୀ ଦିନରେ ଆମେ ଡେଟ୍ ଫିକ୍ସ କରିବା ଯେ କେଉଁ ଜାଗାରେ ଆମ ସମସ୍ତ ସନାତନୀ ଭାଇମାନେ ଆମେ ଏକତ୍ରିତ ହେବା, ଆଗକୁ ଆମେ ଆଲୋଚନା କରିବା। ଆଗକୁ ଆମ ଅଞ୍ଚଳରେ ଯେଉଁ ଫେରିବାଲା ଭାବରେ କାମ ମାତ୍ରାରେ କାମ ହେଇପାରୁଛି, କେତେ ମାତ୍ରାରେ କାମ ହେଇପାରୁନି। ଫୁଟବଲ, ଆମ ଭବିଷ୍ୟତ ଛୁଆମାନେ ଫୁଟବଲ ଯେଉଁ ଖେଳୁଛନ୍ତି, ସେମାନେ ଫୁଟବଲ ଖେଳି ପାରୁନାହାନ୍ତି, କାହିଁକି ନା ଆମ ପାଖରେ ଭଲ ଫୁଟବଲ ଫିଲ୍ଡ ଗୋଟିଏ ନାହିଁ। ଯଦି ସେଇ ଫୁଟବଲ ଫିଲ୍ଡ ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିପାରିବା, ତାହେଲେ ନିହାତି ମାତ୍ରାରେ ଫୁଟବଲ ଫିଲ୍ଡ ଗୋଟେ ହେବ, ଆଉ ଆମ ଭବିଷ୍ୟତ ଛୁଆମାନେ ଫୁଟବଲ, କ୍ରିକେଟ ଖେଳିପାରିବେ। ଆଗକୁ ମଧ୍ୟ ବ୍ଲକ ସ୍ତରୀୟରେ ମଧ୍ୟ ଖେଳିବେ, କେନ୍ଦୁଝର ଡିଷ୍ଟ୍ରିକ୍ଟ ସ୍ତରୀୟରେ ମଧ୍ୟ ଖେଳିବେ। ତ ସବୁକିଛି ଆମେ ଆଗକୁ ଭାବି କାମ କରିବା। ତ ସମସ୍ତ ହିନ୍ଦୁ ଭାଇମାନଙ୍କୁ ମୋର ଅନୁରୋଧ, ବାଁସପାଳ ବ୍ଲକର ବରଗଡ଼ା, ଟିଲପଶି, ବାଲରାଇ, କର୍ମାକାନ୍ତ, ପୁଷ୍ପଳା, କାଦକଳା, ନୟାକୁଣ୍ଡ ସବୁ ସ୍ଥାନକୁ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଆଗକୁ ଆମେ ସମସ୍ତେ ଏକତ୍ରିତ ହେଇକି ଆମ ହିନ୍ଦୁ ପାଇଁ, ସମାଜ ପାଇଁ କାମ କରିବା। ଟିଟୁକୁ ମଧ୍ୟ ଲାଷ୍ଟ ପୋଜିସନରେ ପଚାରିବି, ତାହାର କ'ଣ ଯେଉଁ ଭବିଷ୍ୟତ ଛୁଆମାନେ ଫୁଟବଲ ଫିଲ୍ଡ ପାଇଁ ଖେଳନ୍ତୁ ଆଗ୍ରହ ରୁହନ୍ତି, କ୍ରିକେଟ ଖେଳିବା ପାଇଁ ଆଗ୍ରହ ରୁହନ୍ତି, ସେମାନେ ଖେଳିବାରେ ଆଗ୍ରହ ରୁହନ୍ତି, କିନ୍ତୁ ଆମ ପାଖରେ ଭଲ ଫୁଟବଲ ଫିଲ୍ଡଟା ନାହିଁ, ଆମ ପାଖରେ ଖେଳିବା ପାଇଁ ଭଲ ଉଦ୍ଦେଶ୍ୟ ଜାଗା ଖଣ୍ଡେ ନାହିଁ, ତ ତାଙ୍କ ପ୍ରତି କ'ଣ କହିବ?
ମୋ ପ୍ରତି କ'ଣ କହିବି, ମୁଁ ଯେତେବେଳେ ଆମର ପିଲାମାନେ, ଯେତେବେଳେ ଆମେ ଥିଲୁ, ୟା ଯେତେବେଳେ ପଢ଼ୁଥିଲୁ ପଞ୍ଚମ, ଷଷ୍ଠ କି ସପ୍ତମ, ଅଷ୍ଟମ, ଏମିତି ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ କିଛି ପିଲା ବହୁତ ଖେଳୁଥିଲେ। ଏବେକା ସିଚୁଏସନ୍ରେ କ'ଣ ହେଉଛି, ଯେତେବେଳୁ କରୋନା ଆସିଛି, 2020ରୁ କରୋନା ଯେତେବେଳେ ପହଞ୍ଚିଛି, ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ସେତେବେଳେ କିଛି ଲୋକ ବାହାରେ ଫସିଗଲେ, କିଛି ଲୋକ ବାହାରେ ଫସିଗଲେ, ଆଉ କିଛି ଲୋକ ଯେଉଁ ଗାଁ ଗାଁରେ ରହିଗଲେ, ଠିକ୍ ଅଛି। କିନ୍ତୁ ସେତେବେଳେ ଗୋଟେ ପାଠ ପଢ଼ା ହେଲା, ସେତେବେଳେ କ'ଣ କୁହାଯାଏ, ଗୋଟେ ନାଁ ଦିଆଯାଏ ଅନଲାଇନ୍ କ୍ଲାସ୍। ସେଇ ଯେଉଁ ବାପା ମା' ମାନେ ନିଜେ ଯେଉଁ ମୋବାଇଲ ଆଣିଦେଲେ ଛୁଆମାନଙ୍କୁ, ସେଇଠୁ ସବୁ ପିଲା ମୋବାଇଲରେ ସବୁ ଲାଗିଛନ୍ତି। ଏବେ ତ ଆଉ କେଉଁ ପିଲା ମୋବାଇଲରେ ନାହିଁ, କେଉଁ ପିଲାର ମୋବାଇଲରେ କିସ ନଥିବ, କେଉଁ ମୋବାଇଲରେ କିସ ଥିବ। ଖେଳରେ ଆଉ ଧ୍ୟାନ କେହି ଦେଇତେ ନାହିଁ, ପାଠରେ କେହି ମନ ଲାଗୁନାହିଁ କାହାରି। ତ ସେତିକି ମୋର ଆମର ଯେତିକି ବୋଉମାନେ ବି ବାପା ମା' ରହୁଛନ୍ତି, ଯେଉଁମାନଙ୍କ ଛୁଆମାନଙ୍କର ବାପା ମା' ରହୁଛନ୍ତି, ମୋବାଇଲ ଦିଅନ୍ତୁ, ତା ଟାଇମ୍ ଯେତେବେଳେ ଛୁଆର ଟାଇମ୍ ହେଇଯାଏ ଯେ ମୋବାଇଲ ଧରିଲା ଟାଇମ୍ଟା, ତା ସେତେବେଳେ ମୋବାଇଲ ଦିଅନ୍ତୁ। ଏବେ ଦେଲେ ସେ ପୁରା ତାର ଜୀବନ କିଛି ରହିବନି, ମାନେ ବର୍ବାଦ କରିବ। ଏମିତିରେ ତ ବର୍ବାଦ ହେଇଯାଇଚିନି। ତ ସେତିକି ଆମର ସେତିକିରେ ଶେଷ।
ଆଉ ସନ୍ଦେଶ ଦେବୁ। ଇଏ ଜଣେ ମଧ୍ୟ ଫୁଟବଲ ପ୍ଲେୟାର, ଖେଳାଳି ମଧ୍ୟ। ଇଏ ଜଣେ ଫୁଟବଲ ଖେଳିବାକୁ ବହୁତ ୟାର ଆଗ୍ରହ।
ମୋର ଫୁଟବଲ ବହୁତ ପ୍ରିୟ। ମୁଁ କ୍ରିକେଟ ପଛ ନ ଖେଳିବି, କିନ୍ତୁ ଫୁଟବଲଟା ମୋର ଖେଳିବାଟା ଖରା ଦିନରେ ମୋର ଭାରି। କିନ୍ତୁ ଏଇ କାମ ପାଇଁ ଆଉ ଖେଳ ବି ହେଉନାହିଁ।
ତ ତୁମ ଗାଁରେ ଗୋଟେ ଭଲ ଫୁଟବଲ ଫିଲ୍ଡ ଗୋଟେ ରହିବ, ଲୋକମାନେ ବସିବା ପାଇଁ ଭଲ ଗୋଟେ ମାନେ ଷ୍ଟେଜ୍ ଟିଏ ହେବ। ଲୋକମାନେ ସେଥିପାଇଁ ଆମେ ସବୁ କାହାକୁ ଅପିଲ କରିବା?
ସବୁ ସରକାରକୁ ସେଟା ସବୁ ଅପିଲ କରତେ ପଡ଼ିବ। ସରକାର ଦେଲେ ଯାଇକିରି ସେ ଆମକୁ କରିବାକୁ ପଡ଼ିବ।
ମାନେ କରିବା ପାଇଁ ଆମେ ତାଙ୍କ ପାଇଁ ଆମେ ପଦକ୍ଷେପ ଉଠେଇକି ଆମେ ଆବାଜ ଉଠେଇବା।
ଆବାଜ ନ ଉଠେଇଲେ ସେ କିଛି ଦେବେ ନାହିଁ।
ଦେବେ, କିନ୍ତୁ ଠିକ୍ ସମୟରେ ଠିକ୍ ଟାଇମ୍ରେ କାମ ହେଇପାରିବ ନାହିଁ। ତ ସେଥିପାଇଁ ଆମେ ସମସ୍ତେ ଏକ ହେଇକି ଆଗକୁ କେଉଁ ଜାଗାରେ ଆମେ ହିନ୍ଦୁ ସମସ୍ତ ଭାଇମାନେ ଏକ ହେଇକି ଆଗକୁ କରିବା, ତାହା ମଧ୍ୟ ନେକ୍ସଟ ଭିଡ଼ିଓ ଆସିବ। ଯଦି ଆପଣମାନଙ୍କର ଭଲ ଭଲ ପାଇବା ସପୋର୍ଟ ନିହାତି ଭାବରେ ମିଳେ, କାହିଁକିନା ଆମେ କେଉଁ ଖରାପ କାମ କରୁନୁ। ଆମେ ନିଜ ଗୋମାତା ପାଇଁ, ନିଜ ସମାଜ ପାଇଁ, ସେଇ ଗରିବ ଲୋକ ଯେଉଁମାନେ ଠିକ୍ ସେ ଖାଇବା ପିନ୍ଧିବା କରିପାରୁନାହାନ୍ତି। ମୁଁ ଏକୁଟିଆ କହୁଛି, କିନ୍ତୁ ମୁଁ ଏକୁଟିଆ କରିପାରିବିନି, ଆପଣ ସମସ୍ତଙ୍କର ସାହାଯ୍ୟ ସପୋର୍ଟ ଦରକାର। ତ ସେଥିପାଇଁ ବାଂଶପାଳ ବ୍ଲକରେ ଯେତେ ଅଞ୍ଚଳର ଗାଁର ନାଁ କହିଲି, ସବୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।
ବାଁସପାଳ ଅଞ୍ଚଳର ବୋଲି କହିପାରିବୁନି, କାରଣ ଆମ ଓଡ଼ିଶାର, ମାନେ ଓଡ଼ିଶାରେ ହିଁ ଆମେ କହିମୁ।
କିନ୍ତୁ ଆମର
ଆମର ଯେଉଁ ରହୁଛି ଫାଷ୍ଟ ଆମର ବ୍ଲକଟା ରହୁଛି, ସେଇ ପିଲା ଯଦି ଆମକୁ କିଛି ହେଲ୍ପ କରିବେ, ହେଲ୍ପ ସପୋର୍ଟ କରିବେ, ତାହେଲେ ଆମେ କିଛି କରିପାରିବା।
ନିହାତି ଭାବରେ ଆମର ବଜରଙ୍ଗୀ ଦଳର ମୋ ପାଖକୁ ଆସିଥିଲା, ଭାଇଙ୍କର ସପୋର୍ଟ ଆସିଛି। ନହେଲେ କେଉଁ ସରକାର ଉପରକୁ, କାହାରି ଉପରକୁ ତୁମେ ଆବାଜ ଉଠେଇକି କଥା କହିବାଟା ଏଟା କେଉଁ ସହଜ କଥା ନୁହେଁ କି ଏଟାକୁ ନିଜେ ଚାହିଁଲେ କରିହେବନି। ଯେହେତୁ ବଜରଙ୍ଗୀ ଦଳର ଭାଇମାନଙ୍କର ମୋ ପ୍ରତି ସପୋର୍ଟ ରହିଛି, କାହିଁକି ନା ମୋର ଚ୍ୟାନେଲ୍ ଆପଣମାନେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ବହୁତ ଫ୍ରେଣ୍ଡ ଆକ୍ଟିଭ କମ୍ ଅଛନ୍ତି, କିନ୍ତୁ ସେଇ ଭାଇମାନଙ୍କର ସପୋର୍ଟ ଏତେ ମାତ୍ରାରେ ରହିଛି। ତାଙ୍କ ସହିତ ମୁଁ ବହୁତ ସଂଘର୍ଷ କରିକି ଆଗକୁ ତାଙ୍କ ସପୋର୍ଟରେ ମୁଁ ଛିଡ଼ା ହେବା ପାଇଁ, ମୋତେ ତାଙ୍କର ସପୋର୍ଟ ମିଳିବା ପାଇଁ ମୁଁ ଚେଷ୍ଟା କରୁଥିଲି। ସେ ସପୋର୍ଟ ବର୍ତ୍ତମାନ ମିଳିଯାଇଛି। ଆବାଜ ଉଠାଇବା ପାଇଁ ମୋତେ ସପୋର୍ଟ ମିଳିଛି, ସେମାନେ ମୋ ସାଥିରେ ଛିଡ଼ା ହେଇଛନ୍ତି। ଆଉ ଆଗକୁ ମଧ୍ୟ ମୁଁ ସେମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ, ସେମାନଙ୍କୁ ମଧ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଏମିତି ଗୋଟିଏ ଦିନ ଆସିବ, ଯଦି ମୋର ହିନ୍ଦୁ ଭାଇମାନେ ମଧ୍ୟ ମୋତେ ସପୋର୍ଟ କରନ୍ତି, ମୋ ସହିତ ଛିଡ଼ା ହୁଅନ୍ତି, ତାହେଲେ ସେଇ ଲୋକ ହିନ୍ଦୁ ଧର୍ମକୁ ଯେଉଁ ସରକାରଙ୍କ ପାଖକୁ ଯାଇକି ମଧ୍ୟ ସେମାନେ କଥା ରଖୁଛନ୍ତି, ସରକାରଙ୍କୁ ମଧ୍ୟ କେଉଁ ଜାଗାରେ କ'ଣ ଘଟୁଛି, କେମିତି ଆମର ଗାଁର ମା ଭଉଣୀମାନେ ରହୁଛନ୍ତି, ଗାଁକୁ କେମିତି କାମ ହେଉଛି, ସବୁ କଥା ସରକାରଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ସେଇ ଲୋକମାନଙ୍କୁ ଆଣିକି ମୁଁ ଆପଣମାନଙ୍କ ସାମ୍ନାରେ ମଧ୍ୟ ଛିଡ଼ା କରିବାର ସାହସ ରଖିବି। ତ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, କ'ଣ ଘଟିଛି କ'ଣ ନାହିଁ, କେଉଁ ଆକ୍ସନ୍ ମୋଡ଼ର କଥା ଆସୁଛି କ'ଣ ନାହିଁ, ଆମେ ତ ଜାଣିନି। ଯାହା ବି ଆସୁ, ଆଗ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।